ଗତ 26 ଏପ୍ରିଲରେ ପାଟପୁର ଥାନା ଖଲିଙ୍ଗି ଗାଁରେ ଗୋଟେ ଦୁଃଖଦ ଇନସିଡେଣ୍ଟ ହେଇଥିଲା। ତ ସେ ଇନସିଡେଣ୍ଟ ରିଗାର୍ଡିଂ ପାଟପୁର ଥାନାରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଥିଲା। ଗୋଟେ 4.5 ବର୍ଷ ଝିଅ ସାଙ୍ଗରେ ଗୋଟେ ଯୋଉ ପ୍ରକାରର ଇନସିଡେଣ୍ଟଟା ହେଇଥିଲା, ସେଟା ଗୋଟେ ପ୍ରକାରର ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ସକ୍ ଥିଲା। ଏବଂ ଆମର ଇନଭେଷ୍ଟିଗେସନ ଅଫିସର୍ସ ମାନେ ଏ କେସ୍ରେ ବହୁତ ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ କଲା ପରେ ତାକୁ 50 ଦିନ ମଧ୍ୟରେ କେସ୍ଟାକୁ ଚାର୍ଜସିଟ୍ କରିଥିଲେ ଏବଂ ଆଜି ମାନ୍ୟବର ପକ୍ସୋ ଜଜ୍ ଏ କେସ୍ଟାକୁ ସେଣ୍ଟେନ୍ସ କରିଛନ୍ତି, ତାଙ୍କର ରାୟ ଶୁଣାଇଛନ୍ତି। ତ ଆକ୍ୟୁଜ୍ଡ କାଳିଆ ନାହକକୁ ଆଜୀବନ କାରାଦଣ୍ଡ along with remainder of its natural life, entire life ପର୍ଯ୍ୟନ୍ତ ତାର ଏଇ ସଜା ଶୁଣାଇଛନ୍ତି। ସେକ୍ସନ 6 ପକ୍ସୋ ଆକ୍ଟରେ କନଭିକ୍ଟ କରିଛନ୍ତି। ତା ଛଡ଼ା ତାକୁ 1031, ଯୋଉଟାକି ଆମର ମର୍ଡରର ସେକ୍ସନ, ସେଥିରେ କନଭିକ୍ସନ ଦେଇଛନ୍ତି। ତା ଛଡ଼ା 238A, ଯୋଉଟାକି ଆମର ଡିସଆପିୟରେନ୍ସ ଅଫ୍ ଏଭିଡେନ୍ସ ଏବଂ କିଡନାପିଂ, ଏଇ ଚାର୍ଜେସରେ ମଧ୍ୟ କନଭିକ୍ସନ କରିଛନ୍ତି। ଫ୍ୟାମିଲିକୁ 5 ଲକ୍ଷ କମ୍ପେନସେସନ ଡିକ୍ଲେୟାର କରିଛନ୍ତି। ଆଉ ଏଇ ପ୍ରୋସେସଟାରେ ଆମର ଇନଭେଷ୍ଟିଗେସନର ଲିଡ୍ ନେଇଥିଲେ ଆମର ପାଟପୁର ଥାନା IIC Dipti Ranjan ଏବଂ ତାଙ୍କୁ ମଧ୍ୟ ସପୋର୍ଟ କରିଥିଲେ ଆମର ଆଡିସନାଲ SP ପୃଷ୍ଟି ଏବଂ SDPO Aska. କେସ୍ଟାକୁ ମୁଁ ନିଜେ ସୁପରଭାଇଜ କରିଥିଲି ଏବଂ ସେଟା ଗୋଟେ ବହୁତ ସେନ୍ସିଟିଭ କେସ୍ଟା ଥିଲା। ତ ୟାର ରେଗୁଲାର ବେସିସରେ ଆମର ଟ୍ରାଏଲ ମନିଟରିଂ କମିଟି ଟ୍ରାଏଲଟାକୁ ମନିଟର କରୁଥିଲା।